ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ପିଲାଙ୍କର ମାନସିକ ରୋଗରୁ କିପରି ପିତାମାତା ଯତ୍ନ ନେବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଜିର ବ୍ୟସ୍ତବହୁଳ ଜୀବନରେ ମାନସିକ ଚାପ ଜୀବନରେ ଗୋଟିଏ ଅଂଶ ହୋଇଯାଇଛି। ଅଧିକାଂଶ ଲୋକମାନେ ମାନସିକ ଦୁଶ୍ଚିନ୍ତାର ଶିକାର ହେଉଛନ୍ତି, କିନ୍ତୁ ଛୋଟ ପିଲାଙ୍କ ମଧ୍ୟରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। ପିତାମାତା ନିଜ ପିଲାଙ୍କୁ ଶାରୀରିକ ସୁସ୍ଥ ବିଷୟରେ ଯେତିକି ସଚେତନ ହେବା ଜରୁରୀ, ମାନସିକ ସ୍ୱାସ୍ଥ୍ୟକୁ ନେଇ ସେତିକି ସତର୍କ ହେବା ଆବଶ୍ୟକ। ମାନସିକ ଚାପର ପ୍ରଭାବ। ମାନସିକ ଚାପ ଦ୍ୱାରା ଦୀର୍ଘଦିନ ଧରି ରହୁଥିବା ଯୁବକ, ଅଧିକ ସମୟ ଧରି ଏକୁଟିଆ ରହୁଥିବା ବୟସ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ଛୋଟ ପିଲାମାନେ ମାନସିକ ଚାପରେ ଆକ୍ରାନ୍ତ ହେବା ଦ୍ୱାରା ପିଲାମାନଙ୍କ ଶାରୀରିକ ଗ୍ରୋଥ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିତାମାତା କି ପଦକ୍ଷେପ ନେବା ଉଚିତ। କ'ଣ କହୁଛି ଅଧ୍ୟୟନ? ଗବେଷଣାରୁ ଜଣାପଡ଼ିଛି ଯେ 1ରୁ 50% ପିଲା ମାନସିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଛୋଟ ପିଲାମାନେ ନିଜର ମାନସିକ ସ୍ୱାସ୍ଥ୍ୟ ବିଷୟରେ ନିଜର ପିତାମାତାଙ୍କୁ କହିପାରୁନାହାନ୍ତି। ପିଲାଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ଧ୍ୟାନ ଦିଅନ୍ତୁ। ଯଦି ପ୍ରତ୍ୟେକ ପିତାମାତା ନିଜ ପିଲାକୁ ଏବଂ ତା'ର କାର୍ଯ୍ୟକଳାପକୁ ଠିକ୍ ଭାବରେ ଧ୍ୟାନ ଦେବେ, ତେବେ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ତୁମର ସନ୍ତାନ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ତେବେ ଡେରି ନକରି ଶୀଘ୍ର ଚିକିତ୍ସା କରିବା ଉଚିତ। ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାନ୍ତୁ। ଦୈନନ୍ଦିନ ନିଜର କାର୍ଯ୍ୟରେ ପିଲାମାନଙ୍କୁ ସାମିଲ କରନ୍ତୁ, ଯେପରିକି ଗଛରେ ପାଣି ଦେବା, କୌଣସି ଜିନିଷ ନେଇ ଠିକ୍ ସ୍ଥାନରେ ରଖିବା, ଛୋଟିଆ କାମ ଇତ୍ୟାଦି। ଏହାଦ୍ୱାରା ପିଲା ଆପଣଙ୍କ ସହ କିଛିଟା କଥା ବାଣ୍ଟି ପାରିବ। ପିଲାଙ୍କ ସହିତ କିଛି ସମୟ ବିତାନ୍ତୁ। ଆପଣଙ୍କ ସନ୍ତାନକୁ ନିଜ ପରିବାର ସଦସ୍ୟ ସହ କିଛି ସୁନ୍ଦର ସମୟ ଅତିବାହିତ କରାନ୍ତୁ, ଯାହାଦ୍ୱାରା ପିଲାଟି ଭାବର ଆଦାନ ପ୍ରଦାନ କରିପାରିବ ଏବଂ କିଛି ସମୟ ନିଜକୁ ରିଲାକ୍ସ କରିପାରିବ, ଯାହାଦ୍ୱାରା ମାନସିକ ସୁସ୍ଥ ଲାଭ କରିବ। ପିଲାକୁ ତା ମଧ୍ୟରେ ଥିବା ଭଲ ଗୁଣକୁ ବୁଝାନ୍ତୁ। ନିଜ ପିଲା ମଧ୍ୟରେ ସକାରାତ୍ମକ ଉର୍ଜା ଭରିବା ସବୁଠୁ ଜରୁରୀ ଅଟେ। ପିଲାକୁ କଦାପି କୌଣସି ପ୍ରକାରର ତୁଳନା କରି ମାନସିକ ଚାପ ବଢ଼ାନ୍ତୁ ନାହିଁ। ନିଜ ପିଲାଙ୍କୁ ମୋଟିଭେସନର ଷ୍ଟୋରି ଶୁଣାନ୍ତୁ, ଯାହାଦ୍ୱାରା ମନକୁ ଶାନ୍ତି ମିଳିବ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।